ଆମେ ଓଡ଼ିଆ, ଓଡ଼ିଶାକୁ ନେଇ ବେଶ୍ ଗର୍ବିତ। 1936 ମସିହା ଆଜିର ଦିନରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ। ବହୁ ମହାମନୀଷୀଙ୍କ ସଂଘର୍ଷ ଯୋଗୁଁ ଓଡ଼ିଶା ପାଇଥିଲା ସ୍ୱତନ୍ତ୍ର ପରିଚୟ।
ଓଡ଼ିଶାର ଆକାର ଓ ସ୍ୱରୂପ ଆଜି ଆମ ପାଇଁ ଗର୍ବ। କିନ୍ତୁ ବ୍ରିଟିଶ ଶାସନ ସମୟରେ ଏ ଆକାର ନଥିଲା। ଇଂରେଜମାନେ ଶାସନ କରି ଓଡ଼ିଶାକୁ ଭାଗ ଭାଗ କରିବା ସହ ମାଡ୍ରାସ, ମଧ୍ୟପ୍ରଦେଶ, ବିହାର ଓ ବଙ୍ଗଳାରେ ମିଶାଇ ଦେଇଥିଲେ। 1866 ଦୁର୍ଭିକ୍ଷ ପରେ ଓଡ଼ିଆକୁ ନେଇ ଆନ୍ଦୋଳନର ମୂଳଦୁଆ ପଡ଼ିଥିଲା। ଭାଷା ଉପରେ ବିପଦ ସୃଷ୍ଟି ହେବା ନେଇ ଆଶଙ୍କା ପରେ ମଧୁସୂଦନ ଦାସ, ଗୌରୀଶଙ୍କର ରାୟ, ଫକୀରମୋହନ ସେନାପତି ଓ ରାଧାନାଥ ରାୟଙ୍କ ପରି ବ୍ୟକ୍ତିଙ୍କ ଉଦ୍ୟମରେ ଆରମ୍ଭ ହୋଇଥିଲା ଆନ୍ଦୋଳନ। 1875ରେ ବାଲେଶ୍ୱର ରାଜା ଶ୍ୟାମାନନ୍ଦ ଦେ ଏବଂ 1885ରେ ମଧୁସୂଦନ ଦାସ ବିକ୍ଷିପ୍ତ ହୋଇ ରହିଥିବା ଓଡ଼ିଆ ଭାଷାଭାଷୀଙ୍କୁ ଏକାଠି କରି ରାଜ୍ୟ ଗଠନ ପାଇଁ ତତ୍କାଳୀନ ସରକାରଙ୍କୁ ଚିଠି ଲେଖିଥିଲେ। ସେତେବେଳେ ସମ୍ବଲପୁର ସେଣ୍ଟ୍ରାଲ ପ୍ରୋଭିନ୍ସରେ ଥିଲା। 1895ରେ ଜାନୁଆରୀ 15 ତାରିଖରେ ସେଠାରେ ଅଫିସରେ ଓଡ଼ିଆ ବଦଳରେ ହିନ୍ଦୀର ବ୍ୟବହାର ପାଇଁ କୁହାଗଲା। ଏହାପରେ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ ଓଡ଼ିଆ। 1902ରେ ବାଲେଶ୍ୱର ରାଜା ବୈକୁଣ୍ଠନାଥ ଦେ ଭାଇସରୟ ଲର୍ଡ କର୍ଜନଙ୍କୁ ଓଡ଼ିଆଙ୍କୁ ନେଇ ଏକ ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବିପତ୍ର ଦେଇଥିଲେ। ପୂର୍ବରୁ ଏ ପ୍ରସଙ୍ଗରେ 1900 ମସିହାରେ ମଧୁସୂଦନ ଦାସ ସିମଲା ଯାଇ ଭାଇସରୟଙ୍କୁ ସାକ୍ଷାତ କରିଥିଲେ। ବହୁ ଦାବି ପରେ 1905ରେ ସମ୍ବଲପୁର ଓ ଆଖପାଖରେ ଥିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଓଡ଼ିଶା ଡିଭିଜନରେ ସାମିଲ ହୋଇଥିଲା। ଏହାପରେ 1912ରେ ବଙ୍ଗଳା ବିଭାଜନ ପ୍ରତ୍ୟାହାର ହେବା ପରେ ବିହାର ଓଡ଼ିଶା ପ୍ରୋଭିନ୍ସ ଗଠନ ହୋଇଥିଲା। ଏହାକୁ ଓଡ଼ିଆ କଡ଼ା ବିରୋଧ କରିଥିଲେ। ଏହାସହ ଗଞ୍ଜାମ ରହିଥିଲା ମାଡ୍ରାସ ପ୍ରେସିଡେନ୍ସି ପାଖରେ। 1903ରୁ 1920 ମଧ୍ୟରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ନେଇ ସଂଘର୍ଷରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ଉତ୍କଳ ସମ୍ମିଳନୀ। ଓଡ଼ିଆ ଭାଷାଭାଷୀଙ୍କୁ ନେଇ ସ୍ୱତନ୍ତ୍ର ରାଜ୍ୟ ଗଠନ ନେଇ ମଧୁସୂଦନ ଦାସ ସୂତ୍ରଧର ସାଜିଥିଲେ। ତାଙ୍କ ସହ ସାମିଲ ହୋଇଥିଲେ ପଣ୍ଡିତ ଗୋପବନ୍ଧୁ ଦାସ। ଲୋକଙ୍କ ଉଦ୍ଦେଶ୍ୟ ଥିଲା ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ, ଓଡ଼ିଆ ଜାତିର ସଂହତି ଓ ସମୃଦ୍ଧି। ଶେଷରେ ଓଡନେଲ କମିଟିଙ୍କ ସୁପାରିଶ ଆଧାରରେ 1936 ଏପ୍ରିଲ 1ରେ ପୁରୀ, କଟକ, ବାଲେଶ୍ୱର, ଗଞ୍ଜାମ, ସମ୍ବଲପୁର ଓ କୋରାପୁଟ ଜିଲ୍ଲାକୁ ନେଇ ଗଠନ ହୋଇଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ଓଡ଼ିଆ ଭାଷାର ବିଲୋପ ବିରୋଧରେ ନିଜର ବିପୁଳ ରଚନାବଳୀ ଦ୍ୱାରା ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିବାକୁ ଉଦ୍ୟମ କରିଥିଲେ ବହୁ ମହାମନୀଷୀ। ସେମାନଙ୍କ ଭିତରେ ଥିଲେ ମଧୁସୂଦନ ଦାସ, ଗୌରୀଶଙ୍କର ରାୟ, ଫକୀରମୋହନ ସେନାପତି, ରାଧାନାଥ ରାୟ, ଗଙ୍ଗାଧର ମେହେର ପ୍ରମୁଖ। Bureau report, Kalinga TV.
ଉତ୍କଳଦିବସ ଅବସରରେ କଟକ ସହରରେ ଆୟୋଜିତ ହେଉଛି ବିଭିନ୍ନ କାର୍ଯ୍ୟକ୍ରମ। ଜିଲ୍ଲା କ୍ରୀଡ଼ା ସଂସଦ ପକ୍ଷରୁ ଏକ ବିଶାଳ ଗଣଦୌଡ଼ର ଆୟୋଜନ କରାଯାଇଛି। ବିଭିନ୍ନ ବର୍ଗରେ ମୋଟ 750 ଜଣ କ୍ରୀଡ଼ାବିତ୍ ଏହି ଗଣଦୌଡ଼ରେ ଭାଗ ନେଇଛନ୍ତି। ବାରବାଟୀ ଦୁର୍ଗ ପରିସରରୁ ଗଣଦୌଡ଼ ବାହାରି ବିଜୁ ପଟ୍ଟନାୟକ ଛକ, ଡଗରପଡ଼ା, ଚାନ୍ଦିନୀ ଚୌକ, ବକ୍ସିବଜାର ଦେଇ ବାରବାଟୀ କ୍ଲବ ହାଉସ୍ରେ ପହଞ୍ଚିବ। ଅଧିକ ସୂଚନା ପାଇଁ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି। ଜୟ, ଉତ୍କଳ ଦିବସ ଅବସରରେ କଟକରେ ଆଜି ଗଣଦୌଡ଼ର ଆୟୋଜନ କରାଯାଇଛି, ତ ବର୍ତ୍ତମାନ କ'ଣ ଅପଡେଟ୍ ରହୁଛି, କ'ଣ କାର୍ଯ୍ୟକ୍ରମ ଚାଲିଛି ସେଠାରେ?
ଦେଖନ୍ତୁ, ଉତ୍କଳ ଦିବସ ଅବସରରେ ଆଜି ସକାଳୁ ସକାଳୁ ଚଳଚଞ୍ଚଳ ହେଉଠିଥିଲା ଏହି ପୁରୁଣା ସହର କଟକ ଏବଂ ଆକୁ କ୍ରୀଡ଼ାର ହବ୍ ବୋଲି କୁହାଯାଏ। ଏବଂ ଏହି ସହରରୁ ବହୁତ କ୍ରୀଡ଼ାବିତ୍ ବାହାରିଛନ୍ତି, ବିଭିନ୍ନ ପ୍ରକାରର ଯେଉଁ କ୍ରୀଡ଼ାର କ୍ରୀଡ଼ାବିତ୍ ଏଠି ଅଛନ୍ତି ଏବଂ କ୍ରୀଡ଼ାର ବିକାଶ ପାଇଁ ଏ ସହରର ପରିଚିତି ସବୁବେଳେ ରହିଛି। ଆଜି ସକାଳୁ ସକାଳୁ ଏଇ ଜାଗାରୁ ବାରବାଟୀ ଯେଉଁ କିଲ୍ଲା ପୋର୍ଟ ପରିସର ଭିତରୁ ଏଇଠୁ ଏଇ 15 ମିନିଟ୍ ତଳେ ହିଁ ଗଣଦୌଡ଼ ଆରମ୍ଭ ହୋଇଛି। କୋଭିଡ ମହାମାରୀ ଆସିବା ପରେ ଗୋଟେ 2-3 ବର୍ଷର ଗ୍ୟାପ୍ ପରେ କଟକ ସହରବାସୀ ପୁଣି ଗୋଟେ ଗଣଦୌଡ଼କୁ ଦେଖିଛନ୍ତି, ଖେଳାଳିମାନେ ପୁଣି ସାମିଲ ହେବାର ସୁଯୋଗ ପାଇଛନ୍ତି। ଜୁନିୟର ବଏଜ୍, ଗର୍ଲସ ଏବଂ ସିନିୟର ମେନ୍ ଆଉ ୱିମେନ୍ ଏଇ ବର୍ଗରେ 750ରୁ ଅଧିକ କ୍ରୀଡ଼ାବିତ୍, ଛାତ୍ରଛାତ୍ରୀ, ଛୋଟ ଛୋଟ ଷ୍ଟୁଡେଣ୍ଟ ବି ଥିଲେ। ଆମେ ଦେଖିଛୁ କେବଳ କଟକ ସହର ନୁହେଁ, କଟକ ବାହାରୁ ମଧ୍ୟ ଆସିକି ପାର୍ଟିସିପେଟ୍ କରିଛନ୍ତି। ବହୁତ ବଢ଼ିଆ ମାହୋଲ ଥିଲା। ଓଡ଼ିଶା ଆଥଲେଟିକ୍ ଆସୋସିଏସନ ସମ୍ପାଦକ ଅଛନ୍ତି ଶ୍ରୀଯୁକ୍ତ ଆଶୀର୍ବାଦ ବେହେରା। ଆପଣଙ୍କୁ ସାର୍ ସ୍ୱାଗତ କରୁଛି। ସାର୍, ଆପଣଙ୍କୁ ଏଇ ଯୋଉ କଳିଙ୍ଗ ଟିଭିର ଲାଇଭ୍ କାର୍ଯ୍ୟକ୍ରମ, ଆଜି ଏତେ ସୁନ୍ଦର ପରିବେଶ ଆମେ ଦେଖିଲୁ ଏଠି, କେମିତି ଲାଗୁଛି?
ଦୀର୍ଘ 2-3 ବର୍ଷ ଯେଉଁ କରୋନା ମହାମାରୀରେ ଆମେ ଗଣଦୌଡ଼ କରିପାରିନଥିଲୁ। ପ୍ରତ୍ୟେକ ବର୍ଷ ଏପ୍ରିଲ 1 ଦିନ ଗଣଦୌଡ଼ ହୁଏ। ଗୋଟେ ଏଇଟା କଟକ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ଗୋଟେ ପରମ୍ପରା ରହିଆସିଛି, ଯେଉଁଟାକି ଏଥିରେ ମାନେ ଭାରି ଖୁସି ଲାଗୁଛି ଯେ ଦୀର୍ଘ 2 ବର୍ଷ ପରେ ହେଲେ ମଧ୍ୟ ଏତେ ପିଲା, ପ୍ରାୟ 750ରୁ ଉର୍ଦ୍ଧ୍ୱ ପିଲା ଏଥିରେ ପାର୍ଟିସିପେଟ୍ କରୁଛନ୍ତି, ପୁରୁଷ, ମହିଳା, ପୁଅ, ଝିଅମାନେ। ଗୋଟେ ବହୁତ ମାନେ ଗୋଟେ ଗଣପର୍ବ କହିଲେ ଅତ୍ୟୁକ୍ତି ହେବନି। ଆଜିର ଆମର ସବୁ ଯେଉଁ ଆୱାର୍ଡ଼ ସେରିମନି ହେବ, ଆମେ କ୍ୟାସ୍ ଦେବୁ। ଯେଉଁମାନେ ଗଣଦୌଡ଼ରେ ପୁରୁଷ, ମହିଳା ଆଉ ଆମର ପୁଅ ଝିଅରେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ସେମାନଙ୍କୁ କ୍ୟାସ୍ ଆୱାର୍ଡ଼ ଦିଆଯିବ। ତା ଛଡ଼ା ଆସନ୍ତା 2-3 ମଧ୍ୟ ଆମର ଏଠି ସତ୍ୟବ୍ରତ ଷ୍ଟାଡ଼ିୟମରେ ଆଥଲେଟିକ୍ ମିଟ୍ ମଧ୍ୟ କଟକ ଜିଲ୍ଲା ତରଫରୁ କରାଯାଉଛି। ତେଣୁକରି ମୁଁ ଭାବୁଛି ଗୋଟେ ବହୁତ ଭଲ ପଦକ୍ଷେପ ଏବଂ ପିଲାମାନେ ଯେହେତୁ ଏଭଳି ଭାବରେ ଉତ୍ସାହିତ ହେଇକି ଏତେ ସକାଳୁ ଆସିକରି ଏତେ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଓଡ଼ିଶା ଆଥଲେଟିକ୍ ଆସୋସିଏସନ୍ ତଥା କଟକ ଜିଲ୍ଲା କ୍ରୀଡ଼ା ସଂସଦ ତରଫରୁ ଧନ୍ୟବାଦ।
ସାର୍, କଟକ ଜିଲ୍ଲା କ୍ରୀଡ଼ା ସଂସଦର ଏଇ ଯୋଉ ଆୟୋଜନକୁ, ଏଇ ନିର୍ଦ୍ଦିଷ୍ଟ ଦିନକୁ ଏପ୍ରିଲ 1 ତାରିଖକୁ ଅନେଇକି ରହିଥାନ୍ତି। କେବଳ କଟକ ସହର ନୁହେଁ, କଟକ ଆଖପାଖ ଜିଲ୍ଲାରୁ ମଧ୍ୟ କ୍ରୀଡ଼ାବିତ ଆସିକି ଅଂଶଗ୍ରହଣ କରିଥାନ୍ତି ଦୌଡ଼ିବା ପାଇଁ। ସେ ଯୋଉ ଜୋଶଟା ଆଜି କେମିତି ଦେଖିଲେ ପିଲାଙ୍କ?
ଏଇଟା ବହୁତ ଭଲ ଲାଗିଲା। ତାପରେ କଟକ ସହର ଭିତରେ ଯେଉଁ ଯିବ ବିଭିନ୍ନ ଜାଗାରେ, ସେଠି ସବୁ ପୂଜା କମିଟି, ଶାନ୍ତି କମିଟି ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ମଧ୍ୟ ପାଣି ଆଉ କମଳାର ବ୍ୟବସ୍ଥା କରିଛନ୍ତି। ସୁମୋଟୋ ସେମାନେ ତାଙ୍କୁ ଯେଉଁମାନେ ରାସ୍ତା ଦେଇକି ଯିବେ, ସେମାନେ ତାଙ୍କୁ ଦରକାର ହେଲେ ଯିବେ। ତା ଛଡ଼ା ଆମ୍ବୁଲାନ୍ସର ମଧ୍ୟ ବ୍ୟବସ୍ଥା ହେଇଛି। ସମସ୍ତ ପ୍ରକାର କଟକ ଜିଲ୍ଲା ଆଥଲେଟିକ୍ ଆସୋସିଏସନ୍ ତରଫରୁ ଶାନ୍ତି ଶୃଙ୍ଖଳାର ସହିତ କେମିତି ଏଇଟା ସମ୍ପନ୍ନ ହେବ, ସେଥିପାଇଁକା ଆମେ ଧନ୍ୟବାଦ ଦେବୁ। ଆଉ କ୍ଲୋଜିଂ ସେରିମନି ଯେଉଁ ହେବ ଆମର କ୍ଲବ୍ ହାଉସ୍ରେ ଠିକ୍ 9ଟା ବେଳେ, ତା ଦେହରେ ଆମର ଯିଏ କଟକ ଜିଲ୍ଲା କ୍ରୀଡ଼ା ସଂସଦର ଅଛନ୍ତି ସଭାପତି ଜିଲ୍ଲାପାଳ ସେ ଯେଉଁ ଚଇନି ମହୋଦୟ, ସେ ତା ଦେହରେ ଉପସ୍ଥିତ ରହିକରି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମୟ ଏବଂ ସୂଚନା ପାଇଁ। ଗୋଟେ ସୁନ୍ଦର ଆୟୋଜନ ଏବଂ ଯେଉଁଭଳି ଭାବରେ ଏଠୁ ବାହାରିଲା ଗଣଦୌଡ଼ଟି, ଆମେ ଯଦି କହିବା ୟାର ଯାହା ରୁଟ୍ ଆକୁ ନିର୍ଦ୍ଧାରିତ କରାହେଇଛି ବହୁତ ସୁନ୍ଦର ଭାବରେ ବିଜୁ ପଟ୍ଟନାୟକ ପାର୍କ ଦେଇକିରି
ଯେମିତି ଆପଣ କହିଲେ।